ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜନୀତିରେ ଯେ ମହିଳା ସକ୍ରିୟ ନଥିଲେ ସେ କଥା ନୁହଁ, ରାଜନୀତିରେ ମହିଳା ସକ୍ରିୟ ଥିଲେ। ଏବେ ଖାଲି ଗୋଟେ ସଂରକ୍ଷଣ ମିଳିଲା, ଅର୍ଥାତ୍ 33% ଯେତେବେଳେ ସଂରକ୍ଷଣ ମିଳୁଛି, ତେଣୁ ତାଙ୍କୁ ଅଧିକ ସୁଯୋଗ ମିଳିଲା। ହେଲେ ସୁଯୋଗ ମିଳିବା ଆଉ ନିଜକୁ ପ୍ରମାଣିତ କରିପାରିବେ, ଏଇ ଦୁଇଟି ଭିନ୍ନ କଥା। ଆପଣଙ୍କୁ ସୁଯୋଗ ମିଳିବ, 33% ସଂରକ୍ଷଣ ରହିଲା, ଆପଣ ଅଧିକ ସୁଯୋଗ ପାଇବେ ରାଜନୀତିକୁ ଯିବା ପାଇଁ, ଆପଣ ବିଧାନସଭାକୁ ଯାଆନ୍ତୁ ଅବା ଲୋକସଭାକୁ ଯାଆନ୍ତୁ। ହେଲେ ନିଜକୁ ପ୍ରମାଣିତ କରିବା ପାଇଁ ପ୍ରକୃତିରେ କେତେ ଦୂର ଯଥାର୍ଥ ରହିବ? ନିଜକୁ ପ୍ରମାଣିତ କରିପାରିବେ ତ ସେ ବିଶ୍ୱାସ ମହିଳାଙ୍କ ଭିତରେ ସୃଷ୍ଟି ହେବ ତ?
ସେ ବିଶ୍ୱାସ ଆମର ଅଛି, ମହିଳାଙ୍କ ଭିତରେ ଅଛି, ନାରୀମାନଙ୍କ ଭିତରେ ଅଛି। ଆଜି ଯେଉଁ ଗଣେଶ ଚତୁର୍ଥୀରେ ନରେନ୍ଦ୍ର ମୋଦି, ସମ୍ମାନୀୟ ନରେନ୍ଦ୍ର ମୋଦି ଯେଉଁ ଗିଫ୍ଟ ଆମକୁ ଦେଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଉ ନମସ୍କାର ବି ଜଣାଉଛୁ। ଆଉ ବିଧାନସଭା ହେଉ କି ଲୋକସଭା ହେଉ କି ଯେକୌଣସି ସଭାରେ ଯଦି 100 ଜଣ ପୁରୁଷଙ୍କୁ ଦିଆହେଲା, କିନ୍ତୁ 33 ଜଣ ମହିଳାଙ୍କୁ ନିହାତି ଦେବା ଦରକାର।
33 ଜଣ ମହିଳାକୁ ଦେଲେ ଆପଣ ପୁଣି
ମହିଳାଙ୍କୁ ଦେଲେ ମହିଳା ସବୁ କାମ ନେଇଥିବେ, କାହିଁ ଘର ଦାୟିତ୍ୱ ଯେଉଁ ମହିଳାମାନେ ନେଇକି ଥଉଛନ୍ତି, ଯାହାର ବଡ଼ ଫ୍ୟାମିଲି ଅଛନ୍ତି, 20 ଜଣ ଫ୍ୟାମିଲି, ଯେ ଘର ଦାୟିତ୍ୱ ମହିଳାମାନେ ବୁଝିପାରୁଛନ୍ତି, ସବୁ କାମ ସବୁଆଡ଼େ ଠିକ୍ଠାକ୍ କରିପାରୁଛନ୍ତି, ସେଇଟା କାହିଁକି ରାଜନୀତି କ୍ଷେତ୍ରରେ କରିପାରିବେନି? ଆଜି ଏମିତି ସମୟ ଆଇଛି, ନାରୀମାନେ ରାଜନୀତି କ୍ଷେତ୍ରରେ ସବୁ କାମ କରିକି ବି ଦେଖେଇବେ। ଜୟ ଜଗନ୍ନାଥ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆତ୍ମବିଶ୍ୱାସ ତ ବହୁତ ରହିଛି। ଯଦି ଘର ଚଳେଇ ପାରୁଛୁ, 10-12 ଜଣ ଲୋକଙ୍କୁ ଚଳେଇ ପାରୁଛୁ, ଦେଶ କାହିଁ ଚଳେଇ ପାରିବୁନି? ଆତ୍ମବିଶ୍ୱାସ ରହିବା ବେଶ ଭଲ କଥା। ଏବଂ ଯଦି ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି, ତାହା ଆମେ ଲୋକଙ୍କ ଭିତରେ ପ୍ରତିକ୍ରିୟା ବି ଶୁଣିପାରୁଛୁ। ସେ କହୁଛନ୍ତି ନିହାତି ଭାବେ ଆମେ ଦେଶ ଚଳାଇ ପାରିବୁ, ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ସବୁଠି ନିଜର ପାରଦର୍ଶିତା ସେମାନେ ଦେଖାଇ ପାରିବେ ବୋଲି କହୁଛନ୍ତି। ହେଲେ ଯଦି ଆମେ ଦେଖିବା, ତେବେ ଆଗରୁ ବି ମହିଳାମାନେ ରାଜନୀତିରେ ସକ୍ରିୟ ଥିଲେ।
ମହିଳାମାନେ ରାଜନୀତିରେ ସକ୍ରିୟ ଥିଲେ, ଏବେ ତାଙ୍କୁ ସଂରକ୍ଷଣ ମିଳିଛି ବା ସ୍ଥାନ ମିଳିଛି। କିନ୍ତୁ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଆଲୋକ ରହିଛନ୍ତି। ଆଲୋକ, କିଛି ମହିଳା ଯେଉଁମାନେ ଆପଣଙ୍କ ସହିତ ରହିଥିଲେ, ସେମାନେ ବେଶ ଆଶାବାଦୀ ଥିଲେ ଯେ ମହିଳା ନେତା ଆସିଲେ ବହୁତ ମହିଳାଙ୍କ ପାଇଁ ଭଲ ହେବ। କିନ୍ତୁ ଆମେ ଯେମିତି କହୁଥିଲୁ, ଅଧିକାଂଶ ସମୟରେ ଦେଖିବାକୁ ମିଳେ ଗୋଟେ ସରପଞ୍ଚକୁ ଯଦି ଆମେ ଦେଖିବା, ତାହେଲେ ଅଧିକାଂଶ ମହିଳା ସରପଞ୍ଚଙ୍କ କ୍ଷେତ୍ରରେ କ'ଣ ହୁଏ, ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସେ ଯେ ସେ ଖାଲି ନାଁକୁ ସରପଞ୍ଚ ହୋଇଛନ୍ତି। ତ ଯଦି ଅଧିକ ମହିଳା ନେତ୍ରୀ ଆସିଲେ ସେଇଭଳିଆ କିଛି ପରିସ୍ଥିତି ହେବନି ତ? କାରଣ ସେ ନିଜ ଇଚ୍ଛାରେ ତ କିଛି କରିପାରିବେନି ନା, ଦଳୀୟ ନିଷ୍ପତ୍ତି ଅନୁସାରେ କାମ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ ଧୀରେ ଧୀରେ ମହିଳାମାନେ ମଧ୍ୟ ଏବେ ବିଭିନ୍ନ ଦଳରେ ଯେଉଁ ମହିଳାମାନେ ମଧ୍ୟ ସକ୍ରିୟ ହୋଇ ରହିଛନ୍ତି, ଅନେକ ଜାଗାରେ ଆମେ ଦେଖିଛନ୍ତି। ଯଦି ଆମେ କିଛି କର୍ପୋରେଟର କଥା କହିବା, ସେଭଳି ଚେୟାରମ୍ୟାନ୍ କାଉନସିଲର କଥା କହିବା, ସେଭଳି ଯଦି ଆମେ ପଞ୍ଚାୟତ ସରପଞ୍ଚ କଥା କହିବା, ଅନେକ ମହିଳାମାନେ ରହିଛନ୍ତି। କିନ୍ତୁ କାଁ ଭାଁ କେତୋଟି ସ୍ଥାନରେ ଗୋଟେ ଦୁଇଟି ଯେଉଁ ଅଭିଯୋଗ ଆସୁଛି, ମହିଳାମାନେ କାମ କରୁନାହାନ୍ତି କି ସେପଟେ ତାଙ୍କର ସ୍ୱାମୀ କାମ କରୁଛନ୍ତି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ସେଇ କାଁ ଭାଁ ରହିଛି, କିନ୍ତୁ ଏହାରି ଭିତରେ ଅନେକ ମହିଳା ମଧ୍ୟ ରାଜନୀତିରେ ସକ୍ରିୟ ରହିଛନ୍ତି, ରାଜନୀତି ଲୋକଙ୍କ ସହିତ ମିଶୁଛନ୍ତି ମଧ୍ୟ। ଆମ ସହିତ ସେ ପୁରୁଷମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ମହିଳାମାନେ ଆସିବେ 33%, ଯାହାକି ଆପଣ କିଭଳି ଦେଖୁଛନ୍ତି?
ଏଇଟା ଦୀର୍ଘ ଦିନ ମହିଳାମାନଙ୍କ ସ୍ୱପ୍ନ ଥିଲା। ଦୀର୍ଘ 27 ବର୍ଷ ହେଲା ଏ ବିଲ୍ଟା ପାସ୍ ହେଇପାରିନଥିଲା। ଏହା ଅଟଳ ବିହାରୀ ବାଜପେୟୀଙ୍କର ବି ସ୍ୱପ୍ନ ଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଥିଲା। ଆଜି ଗଣେଶ ପୂଜାରେ ଆଜି ନରେନ୍ଦ୍ର ମୋଦି ଆଜି ତାହା ସାକାର କରିବାକୁ ଯାଉଛନ୍ତି ଏବଂ ନୂଆ ସଂସଦରେ ନୂଆ ବିଲ୍ ପାସ୍ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍। ଆ ଦ୍ୱାରା ବିଧାନସଭାକୁ ଆମର ମହିଳାମାନେ 49 ମହିଳା ଯିବେ ବିଧାନସଭାକୁ ଏବଂ ଲୋକସଭାକୁ ବି 142 ଜଣ ଯିବେ। ଆଉ ତାଙ୍କର ସ୍ୱପ୍ନ ଏଇଟା ସାକାର ହେବାକୁ ଯାଉଛି ଏବଂ ବିଭିନ୍ନ ସମାଜ କ୍ଷେତ୍ରରେ ବିଭିନ୍ନ ନାରୀମାନେ ଯେଉଁମାନଙ୍କ ଉପକୃତ ହେଇଥିଲେ, ସେମାନଙ୍କୁ ଏଥର ସୁଯୋଗ ମିଳିବ ଆଉ ସେମାନେ ଦେଶ ସେବା କରିବାକୁ ସୁଯୋଗ ମିଳିବ।
ଏ ଯେଉଁ ମହିଳାମାନେ ଯେତେବେଳେ ଆସିବେ, ସେତିକି ପରିମାଣରେ ସେ କାର୍ଯ୍ୟ କିଭଳି ଭାବେ ରହିବ, କ'ଣ କିଭଳି ଦେଖୁଛନ୍ତି ଆପଣ ଏ ଘଟଣା?
ମହିଳାମାନେ ଆଜିକାଲି ଅବଳା ନାହାନ୍ତି, ସେମାନେ ପୁରୁଷ ସହିତ ବି ଲଢ଼େଇ କରୁଛନ୍ତି, ଲଢ଼େଇ କରି ବି ଜିତିଛନ୍ତି। ଦୀର୍ଘ ଦିନ ହେଲା ଚିକିଟି ରାଣୀ କି ହୁଅନ୍ତୁ କି ଖଲିକୋଟ ରାଣୀ ହଉ, 9 9 ଥର ଜିତିଛନ୍ତି। ଏବେ ସଂରକ୍ଷଣ ହେବାରୁ ତାଙ୍କ ତାଙ୍କ ଭିତରେ ଲଢ଼େଇ କରିବାକୁ ସୁଯୋଗ ମିଳିବ ଏବଂ ସେମାନେ ଆରାମରେ ତାଙ୍କର କାର୍ଯ୍ୟ ପରିଚାଳନା କରିପାରିବେ ଆଉ ତୋଳେଇକି ସମାଜ ସେବା କରି ଆଗଭର ହେବେ।
ନିଶ୍ଚିତ ଭାବେ କ'ଣ କହିବେ? ଦେଖନ୍ତୁ, ଏଭଳି ଯେଉଁ ବର୍ତ୍ତମାନ ଯେଉଁ 33% ଯେଉଁ ରିଜର୍ଭେସନ୍ ରଖାହେଇଛି, ଆପଣ କିଭଳି ଦେଖୁଛନ୍ତି ଏଇ ଇଏକୁ? ମହିଳାମାନେ ଆଗକୁ ଯିବେ, ମହିଳାମାନେ ସଶକ୍ତିକରଣ ହେବେ, କ'ଣ କହୁଛନ୍ତି?
ଆଜି ଗଣେଶ ପୂଜା ଅବସରରେ ବହୁତ ବଡ଼ ଖୁସି ଗୋଟେ ଦେଶକୁ ମିଳିଲା। ଆମର ପାଖାପାଖି 180 ଜଣ ସାଂସଦ ଯିବେ ସଂସଦକୁ, ପାଖାପାଖି 50 ଜଣ ଯିବେ ଆମର ବିଧାନସଭାକୁ। ମହିଳାମାନଙ୍କର ଯାହା ସବୁ ଦୁଃଖ ସୁଖ ଅସୁବିଧା ଅଛି, ସେସବୁକୁ ନିଜେ ତାଙ୍କେ ଉପସ୍ଥାପନା ରଖିପାରିବେ। ସେଠି କାହାର କେଉଁ କାମ ହେଉନଥିଲା, କିଏ କାହା ପାଇଁ ମାଡ଼ ଲଢ଼ୁଥିଲା, ଏଠି ଲେଡ଼ିଜ୍ଟି ଛିଡ଼ା ହେଇପାରୁନଥିଲେ। ଏବେ 33% ହେଲେ ଯାହାକୁ ଯେଉଁ ଛିଡ଼ା ପାଇଁ ସବୁ ଚାନ୍ସ ମିଳିବ, ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ମହିଳାଙ୍କ ଉନ୍ନତି ହେବ। 27-28 ବର୍ଷ ହେଲା ବିଲ୍ଟା ପାରିତ ହେଉନଥିଲା, ଆଜି ନୂଆ ସଂସଦରେ ଏଇଟା ମୋଦିଜୀ ଆମର ପାସ୍ କଲେ ବିଲ୍ଟାକୁ, ଏଇଟା ବହୁତ ଖୁସି ଲାଗୁଛି।
କ'ଣ କହିବେ ସାର୍? ଦେଖନ୍ତୁ, ଏବେ ବି ତ ଦେଖୁଛନ୍ତି ଅନେକ ରାଜନୈତିକ ଦଳରେ ମହିଳାମାନେ ସକ୍ରିୟ ରହିଛନ୍ତି, ଆ ଫଳରେ ଆହୁରି ମଧ୍ୟ ମହିଳାମାନେ ଆଗକୁ ଆସିବେ କି, ଆଗଭର ହେବେ କି ରାଜନୀତି ପାଇଁ?
ନିଶ୍ଚୟ, ଆଜି ନୂଆ ସଂସଦ ଭବନରେ, ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଯେଉଁ ଶ୍ରୀ ଗଣେଶ କରୁଛନ୍ତି, ସେଥିପାଇଁ ଯେଉଁ ବିଲ୍ ଏବେ ଡିସ୍କସନ୍ ଚାଲିଛି, ତାହା ତ ନିଶ୍ଚୟ ପାରିତ ହେବ। ତାହା ଆମର ଯେଉଁ ମହିଳାମାନେ ଆଗଭର ହେଉନଥିଲେ କିମ୍ବା ଆଗଭର ହେଲେ ସେମାନଙ୍କୁ କୌଣସି ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସୁଯୋଗ ସୁବିଧା ମିଳୁନଥିଲା, ତାହାକୁ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାକୁ ଆମର ବ୍ରହ୍ମପୁରବାସୀଙ୍କ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଯେଉଁ ଓଡ଼ିଶାରେ ଯେଉଁ ବର୍ତ୍ତମାନ 147 ଆସନରୁ ମାତ୍ର 18 ଜଣ ବିଧାୟିକା ଅଛନ୍ତି, ତାହାକୁ ବର୍ତ୍ତମାନ ଆଜିଠାରୁ ଏହି ବିଲ୍ ପାରିତ ହେଲେ 49 ଜଣ ପାଖାପାଖି ବିଧାୟକ ହେଇପାରିବେ। ଏବଂ ଆମର ଲୋକସଭା ସାଂସଦରେ 543ରୁ ମାତ୍ର 78 ଜଣ ମହିଳା ସାଂସଦ ବର୍ତ୍ତମାନ ଅଛନ୍ତି। ଏବଂ ଏହି ବିଲ୍ ପାରିତ ହେଲା ପରେ 182 ଜଣ ମହିଳା ସାଂସଦ ସଂସଦକୁ ଯିବେ। ଏବଂ ସମସ୍ତଙ୍କର ଯେଭଳି ଆମର ମହିଳାମାନେ କହୁଥିଲେ ଯେ ଜଣେ ମହିଳା ହିଁ ମହିଳାମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ, ଏହି କ୍ଷେତ୍ରରେ ସେମାନଙ୍କ ପାଇଁ ଏହା ଗୋଟେ ବଡ଼ ଲାଭ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ମହିଳାମାନେ ଏବେ ଆରି ଫଳରେ ଯେତେବେଳେ ଆଗକୁ ଆହୁରି ଯେଉଁମାନେ ରାଜନୀତି କରିବା ପାଇଁ ଅଧିକ ମଧ୍ୟ ଚେଷ୍ଟା କରିବେ କି ଯେଉଁଭଳି 33% ଯେଉଁ ରିଜର୍ଭେସନ୍ ରଖାହେଇଛି?
ହଁ, ଏହା ନିଶ୍ଚୟ ମହିଳାମାନେ ଚେଷ୍ଟା କରି ମଧ୍ୟ ସୁବିଧା ସୁଯୋଗ ପାଉନଥିଲେ। ଏଇ 33% ସଂରକ୍ଷଣ ପରେ ସେମାନଙ୍କୁ ସୁଯୋଗ ମିଳିବ ବିଧାନସଭା ଆଉ ସାଂସଦକୁ ଯିବା ପାଇଁ, ସେଥିପାଇଁ ବହୁତ ଖୁସି ମହିଳାମାନେ ଅଛନ୍ତି।
କ'ଣ କହିବେ? ଦେଖନ୍ତୁ, ଆମେ ଯଦି ଦେଖିବା ଅନେକ ମହିଳା ମଧ୍ୟ ବର୍ତ୍ତମାନ ମଧ୍ୟ ବିଧାୟିକା ରହିଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଆମେ ଦେଖୁଥିବା ଯେଭଳି ଭାବେ ଖଲିକୋଟ ରାଣୀମା ସେ ଲଗାତାର ଭାବେ ବିଧାୟିକା ହୋଇ ରହିଥିଲେ। ଯଦି ଆମେ ଚିକିଟିର କଥା କହିବା, ଚିକିଟିରେ ମଧ୍ୟ ଲଗାତାର ଭାବେ ବିଧାୟିକା ହୋଇ ରହି ଆସିଛନ୍ତି। ଏଭଳି କ୍ଷେତ୍ରରେ ଆହୁରି ଅଧିକ ଆସିବେ। ଅନେକ ଯେଉଁମାନେ ପଛଘୁଞ୍ଚା ଦେଉଥିଲେ, ରାଜନୀତି କରିବା ପାଇଁ ଇଚ୍ଛା ଥାଇ ମଧ୍ୟ ଆସୁନଥିଲେ, କାରଣ ସେ ସଂରକ୍ଷଣ ନାହିଁ, ବର୍ତ୍ତମାନ ସଂରକ୍ଷଣ ଅଛି। କ'ଣ ଭାବୁଛନ୍ତି ଏ କଥା?
ଏହା ନିଶ୍ଚୟ ସୁଯୋଗ ମିଳିବ। ଯେଉଁଠି ଆମର 2%, 3% ମହିଳା ଯାଉଥିଲେ, ଆଜି ଯଦି 35, 33% ଯିବେ, ସମସ୍ତ ଇଚ୍ଛା ଥାଇ ଯେଉଁ ପ୍ରକାଶ ପାଇନଥିଲା ସିଏ ନିଶ୍ଚୟ ପ୍ରକାଶ ପାଇବ। ଆଉ ମହିଳାମାନେ ବିଧାନସଭା ଆଉ ସାଂସଦକୁ ଯିବେ, ନିଜ ମହିଳାମାନଙ୍କର କ'ଣ କ'ଣ ଅସୁବିଧା ଅଛି ସିଏ ସେଇଠି ଉପସ୍ଥାପନ କରି ସିଏ ତାକୁ ସମାଧାନ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ମହିଳାମାନେ ଗଲେ ହିଁ ମହିଳାମାନଙ୍କର ଯାହା ଆବଶ୍ୟକ ରହିଛି ତାହାକୁ ମଧ୍ୟ ସେମାନେ ବିଧାନସଭାରେ କଥା କହିବା କିମ୍ବା ଲୋକସଭା କଥା କହିବା,
ମହିଳାଙ୍କୁ ନେଇକି ଅନେକ ଭରସା। ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଯେମିତି ଉତ୍ସାହ ରହିଛି, ଆଗ୍ରହ ରହିଛି।